ବିହାର କଏଦୀଙ୍କୁ ଅନୁକମ୍ପା ନେଇ ଗତ ଦଶନ୍ଧିରେ ଅକଳରେ ପଡ଼ିଥିଲେ ଶୀର୍ଷ ପୁଲିସ ଅଧିକାରୀ, ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଏବେ ଚୌଦ୍ୱାର କଏଦୀ ଚମ୍ପଟ ଘଟଣାରେ ପୁଣି ଫେରିଛି ବିହାରୀ କଏଦୀଙ୍କୁ ଅନୁକମ୍ପା ଚର୍ଚ୍ଚା। ପୁଲିସ ହାତ ଖାଲି, ଜେଲ୍ ବିଭାଗ ବି ଚୁପ୍। ବଡ଼ବଡ଼ିଆଙ୍କୁ ଛୁଟିରେ ଛାଡ଼ି ଜେଲ୍ ଭିତରେ ଦୁର୍ଗାପୂଜା ପାଇଁ ଅନୁମତି ଦେଇଥିଲା କିଏ? ରାଜଧାନୀରେ ମହିଳା ପୁଲିସ ଏସ୍ଆଇଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ଗଡ଼ ଗଡ଼ କରି ଅଲଗା କରିଦେବି କହି ପୀଡ଼ିତାଙ୍କୁ ଖୋଲା ଧମକ ଦେଉଛନ୍ତି ଅଭିଯୁକ୍ତ ଇନ୍ସପେକ୍ଟର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କାର କାଚ ଭାଙ୍ଗି ଲୁଟି ନେଲେ 20 ଲକ୍ଷ। ବରଗଡ଼ ଗାନ୍ଧୀ ଛକରେ ଲୁଟେରାଙ୍କ ଆତଙ୍କ। ଲୁଟ୍ର ଶିକାର ବ୍ୟକ୍ତି ତଳିପଡ଼ାର ସୁବୋଧଚନ୍ଦ୍ର ଦାସ। ବ୍ୟାଙ୍କରୁ ଟଙ୍କା ଉଠାଇ କାରରେ ରଖି ଖାଇବାକୁ ଯାଇଥିବା ବେଳେ ଘଟିଲା ଘଟଣା। ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ। କେବେ ହେବ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ନବକଳେବର? ପରମ୍ପରା ଅନୁସାରେ ବିଭିନ୍ନ ମନ୍ଦିରରେ 12 ବର୍ଷର ହୋଇଥାଏ ନବକଳେବର। କିନ୍ତୁ ବର୍ଷ ବର୍ଷ ଧରି ହୋଇନି ପ୍ରଭୁଙ୍କ ନବକଳେବର। ଉଠିଲା ପ୍ରଶ୍ନ, ସୁରକ୍ଷିତ ଅଛନ୍ତି ତ ଶ୍ରୀବିଗ୍ରହ? ନୂଆପଡ଼ା ମଇଦାନରେ ପ୍ରଚାର କରୁଥିଲେ ନେତା, ଏପଟେ କଂଗ୍ରେସ କାର୍ଯ୍ୟାଳୟରେ ପଶିଗଲା ପୁଲିସ। ଟଙ୍କା ଥିବା ଅଭିଯୋଗରେ ଘାଣ୍ଟିଲା, କିନ୍ତୁ ଖାଲି ହାତରେ ଫେରିଲା। ନେତା ପୁଲିସ ମୁହାଁମୁହିଁ। ଗର୍ଜିଲେ ପିସିସି ସଭାପତି, ଜବାବ ରଖିଲା ବିଜେପି। ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଲା କନକ ନ୍ୟୁଜ୍। ବଲାଙ୍ଗୀର ଦେଓଗାଁରେ ଲୋମଟାଙ୍କର ହତ୍ୟାକାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ଯାଇ ମୁହଁକୁ ଜାଳି ଜଙ୍ଗଲରେ ଫିଙ୍ଗିଦେଲେ। ପୁଲିସ ପକ୍ଷରୁ ତନାଘନା। ଧାନ ବିଲରେ ଜଙ୍ଗଲୀ ଜନ୍ତୁ। ଖୋର୍ଦ୍ଧା ଓ କାମାକ୍ଷାନଗରରେ ଏକର ଏକର ଫସଲ ନଷ୍ଟ କରୁଛନ୍ତି ବାରାହା। ରାତିରେ ମଶାଲ ଧରି ଘଉଡ଼ାଉଛନ୍ତି ଚାଷୀ। କେନ୍ଦୁଝର ଚମ୍ପୁଆରେ ହାତୀ ଉତ୍ପାତ। ଫସଲ ସୁରକ୍ଷା ପାଇଁ ମଞ୍ଚାରେ ରାତି କାଟୁଛି ଚାଷୀ। ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ନିଶ୍ଚୟ ମିଳିବ। କିଛି ଏଭଳି କମାଲ କରି ଦେଖାଇଛନ୍ତି କେନ୍ଦୁଝର ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। ହାତରେ କୋଦାଳ ଧରୁଥିଲେ, ଏବେ ଡାକ୍ତରୀ ପଢ଼ିବାକୁ ହୋଇଛନ୍ତି ବିବେଚିତ। ପରିବାର ଓ ଗାଁରେ ଖୁସିର ଲହରୀ। ବୁଲା କୁକୁର ଆକ୍ରମଣ ପ୍ରସଙ୍ଗରେ ସୁପ୍ରିମକୋର୍ଟ ନଛୋଡ଼ବନ୍ଧା। ସବୁ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଆଦେଶ କାର୍ଯ୍ୟକାରୀ କରିନାହାନ୍ତି ସରକାର। ସତ୍ୟପାଠ ଦାଖଲ ନ କରିପାରିବାରୁ ବଢ଼ିଲା ଅଡୁଆ। 3 ତାରିଖ ହାଜର ହେବେ ମୁଖ୍ୟ ଶାସନ ସଚିବ। ଅନ୍ୟ ଜିଲ୍ଲାପାଳ ଚୁପ୍। କେବଳ ବିଏମ୍ସି କମିଶନର କହିଲେ ଖୁବ୍ ଶୀଘ୍ର ବଢ଼ିବ ବନ୍ଧ୍ୟାକରଣ ସଂଖ୍ୟା। ମହାବାତ୍ୟାକୁ ପୁରିଲା 26 ବର୍ଷ। ଅଧା ଓଡ଼ିଶାକୁ ବିଦାରି ଦେଇଥିଲା ମହାବାତ୍ୟା। ଆଜି ବି ମନେ ପଡୁଛି ସେ କାଳରାତ୍ରିର କାହାଣୀ। ପ୍ରଭାବିତ କୁହନ୍ତି, ଏଯାଏଁ ଭରିନି କ୍ଷତ, ଆଖିରୁ ଶୁଖିନି ଲୁହ।